ଏଇ ଗାଁର ସବୁ ଯାକ ଚୋଖା ଚୋଖା ପିଲା। ତ ମୁଁ ଚାହିଁବି ଏଇ ଯୋଉ ବୋବାଲ ଟୋକାମାନଙ୍କ ପାଇଁ ହାତ ପିଟିକି ଗୋଟେ ଜୋରଦାର ତାଳି ହେଇଯାଅ। ମାନେ ଏତେ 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 ଏନର୍ଜି, ପୁରା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ। ହଁ, ଆଚ୍ଛା, ଏପଟ ବିଦେଇପୁର, ଆଚ୍ଛା, ଏପଟ ବିରସ ବ ବ। ଆଉ ତାହେଲେ ଆଗପଟ କ'ଣ? ଆଗପଟ ଗଦି। ଆଚ୍ଛା, ସବୁ ବିଦେଇପୁର। ଇଏ ମାନେ ପୁରା ଭାଗ ଭାଗ କରିଦେଲେଣି, ଯେମିତି ଗଙ୍ଗା ଯମୁନା ସରସ୍ୱତୀ ଭଳିଆ। ଖାଲି ସେପଟ ବିଦେଇପୁର, ଏପଟ ବିରସ, ସାମ୍ନାରେ ହେଉଛନ୍ତି ଗଦି। ହଁ, ଆଉ ବାକି ଯେତିକି ରହିଲେ ସବୁ ମାହାଲ ମାଣ୍ଡା। ଓକେ, ତ ମାହାଲ ମାଣ୍ଡା ମାନେ ତ ଏଠି ପୁରା ମାନେ ସବୁଠୁ ସମସ୍ତଙ୍କ ପରେ ଭାରି ପଡ଼ି ଯାଉଛନ୍ତି ନା କ'ଣ? ଆଉ କ'ଣ ଗୋଟେ ଡ୍ୟାନ୍ସ କରିବା ନା? ଏଇ ଏକା ବୁଝିଛନ୍ତି, ଦିଲକୁ କେବଳ ବୁଝିପାରୁଛନ୍ତି ଭାଇ ଜଣଙ୍କ। ବଟ୍ ତା ପୂର୍ବରୁ ଆମେ ଟିକେ ପଚାରିଦେବା ଯେ ଡାଇଲଗ୍ ଶୁଣିବା ପାଇଁ କେତେ ଜଣ ଇଣ୍ଟରେଷ୍ଟେଡ୍? ଡାଇଲଗ୍ ଶୁଣିବେ ନା? ଡାଇଲଗ୍ ଶୁଣିବେ ଭାଇ ମୋର, ଡାଇଲଗ୍ ଶୁଣିବେ। ହଉ, ଆମେ ତାହେଲେ ବେଶୀ ଟାଇମ୍ ନେବାନି, ଡାଇଲଗ୍ଟି ଗୋଟେ ସେକେଣ୍ଡରେ ସାରି ଦେଇକି ସାଙ୍ଗେ ସାଙ୍ଗେ ତାପରେ ନାଚିବା ନା କ'ଣ? ନାଚିକି ଉଠେଇକି ଧୂଆଁ କରିକି ଷ୍ଟେଜ୍ ଫେଜ୍ ଭାଙ୍ଗିଦେବା, ଏଇଆ ତ? ଆରେ ବାह, ଉପରୁ ବର୍ଷା ଟିପ୍ ଟିପ୍ ବର୍ଷା ପାଣି ବି ପଡ଼ିଲାଣି, କାକର ପାଣି ନା, ଇଏ ଜାଣିଛନ୍ତି। ଓକେ, ତ ମୋର ଏବେ ଯେଉଁ ରିସେଣ୍ଟ ଫିଲ୍ମ ମୁଁ କରିଥିଲି, ମୋର ତ ଫାଷ୍ଟ ସିରିଏଲ୍ ଜି ସାର୍ଥକରେ ଥିଲା ମୋ ଗଣାର ତୁଳସୀ ତୁ, ଆଣ୍ଡ ତାପରେ ମୁଁ ତରଙ୍ଗରେ କଲି ଭାଗ୍ୟ ହାତେ ଡୋରି। ତାପରେ ମୁଁ ତରଙ୍ଗରେ ଗୋଟେ ଫିଲ୍ମ କରିଥିଲି, ସେଇଟା ହେଉଛି ତୁ ମୋ ସୁଭଦ୍ରା ମୁଁ ତ ଜଗା, ଯେଉଁଟାକି ଆମେ ଟ୍ରାଇବାଲ୍ ଗେଟଅପ୍ରେ ମାନେ ଆଦିବାସୀ କଷ୍ଟ୍ୟୁମ୍ରେ ଆମେ ସୁଟ୍ କରିଥିଲୁ। ଆଣ୍ଡ ସେଇଥିରେ ଗୋଟେ ଛୋଟିଆ ଡାଇଲଗ୍ଟେ ମୁଁ କହିବି, ଜମା ଏମିତି ହୁଅନି, ଭଦ୍ର ପିଲାମାନେ ଚୁପଚାପ ହେଇକି ବସନ୍ତି। ଚୁପଚାପ ହେଇକି ବସିଲେ ଆମେ ତାପରେ ନାଚିକି ଉଡ଼େଇବା, ହେଲା? ଏବେଠୁ ଏନର୍ଜି ସାରନି। ସେଲ୍ଫି ମୁଁ ସମସ୍ତଙ୍କ ସହିତ ନେବି, ଜମା ବି ବ୍ୟସ୍ତ ହୁଅନି। ତ ଡାଇଲଗ୍ କହିକି ମୁଁ ଜମା ବି ସମୟ ବର୍ବାଦ କରିବା ପାଇଁ ଚାହୁଁନି, ଛୋଟିଆ ଡାଇଲଗ୍ଟାରେ ଆମେ ସାରିଦେବା। ତ ତୁ ମୋ ସୁଭଦ୍ରା ମୁଁ ତ ଜଗାରେ ଆମେ ଭାଇ ଭଉଣୀ ତିନି ଜଣ ଥିଲୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ସୁଭଦ୍ରା ଜଗା ଯେଉଁଟାକି ଭାଇ ଭଉଣୀର ଗୋଟେ କ୍ୟାରେକ୍ଟର ଥିଲା, ଆଣ୍ଡ ସେଇଥିରେ ମୁଁ ସୁଭଦ୍ରା କ୍ୟାରେକ୍ଟରଟି ପ୍ଲେ କରିଥିଲି। ତ ସୁଭଦ୍ରାକୁ ଗୋଟେ ଭାଇ ଛାଡ଼ିକି ଗଲେ, ସେଇ ଯେଉଁ ଦୁଃଖ, ସେଇ ଯେଉଁ କଷ୍ଟଟା, ସେଇଥିରେ ମୁଁ କହିଥିଲି ମୋ ଜଗା ଭାଇକୁ କି ଭାଇ, ମୋର ମନ କହୁଛି ସେ ଡିଏଫ୍ ଏକା ମୋର ରଞ୍ଜନ ଭାଇକୁ ମାରି ଦେଇଛି। ଆରେ ମନ କେସ କହୁଛେ ସେ ଡିଏଫ୍ ଏକା ଷଡ଼ଯନ୍ତ୍ର କରିକି ମୋର ବଳିଆ ଭାଇକୁ ମାରି ଦେଇଛି ରେ। ଜଗା ଭାଇ, ତୁଇ ତ ଜାଣିଛୁ ନା, ଏ ସୁଭଦ୍ରା ପିଲାଟି ଦିନରୁ ତାର ବଳିଆ ଭାଇ ଆଉ ଜଗା ଭାଇ ସହିତ ଖେଳିଛି, ବୁଲିଛି, ବଡ଼ ହେଇଛି। ଆରେ ବଡ଼ ଦେଉଳରେ ପରା ଜଗା, ସୁଭଦ୍ରା ଆଉ ବଳିଆ ତିନି ଜଣ ସହିତ ଥିଲେ ସୁନ୍ଦର ଦିଶନ୍ତି। ତାହେଲେ ତୁଇ କହ ଭାଇ, ଆଜି ମୋର ବଳିଆ ଭାଇ ମୋଠୁ ଦୂରେଇକି ଚାଲିଗଲେ ମୁଁ କେମିତି ବଞ୍ଚିବି ରେ, କେମିତି ବଞ୍ଚିବି? ତୁ ମୋର ଭାଇକୁ ଫେରେଇ ଆଣ। ମୁଁ କିଛି ଜାଣିନି, ଏଇ ସୁଭଦ୍ରା ଜଗନ୍ନାଥ ସହିତ ସବୁବେଳେ ବଳରାମକୁ ଦେଖିବାକୁ ଯାଏ। ଆଉ ମୁଁ କେମିତି ମୋର ଗୋଟିଏ ହାତ, ମୋର ଜଗା ଭାଇ ସହିତ ବଞ୍ଚି ପାରିବି? ମୁଁ ପାରିବିନି ଭାଇ, ମତେ ମୋ ଭାଇକୁ ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ। Thank you, thank you so much. ସମୟର ଘୋର ଅଭାବ ଭିତରେ ଆମେ ସବୁଥିରୁ ଟିକେ ଟିକେ ଛୁଙ୍କ ଦେଇ ଦଉଛେ। ତ ଏବେ କ'ଣ କରିବା? ଡ୍ୟାନ୍ସ କରିବା ନା? କିନ୍ତୁ ଡ୍ୟାନ୍ସ କଲେ ଗୋଟେ ସର୍ତ୍ତ, ବାଉଁଶ ଫାଉଁଶ ଭଙ୍ଗା ଭଙ୍ଗି କରିବନି, ହେଲା? ବାସ୍ ବାସ୍, ଏଇଟା ହେଉଛି ପ୍ରକୃତର ସୁନା ପିଲାମାନଙ୍କର କାମ। ଏପଟେ ସବୁ ସୁନା ପିଲା, ବଟ୍ ଟିକେ ଟିକେ ସ୍କ୍ରୁ ଢିଲା ଅଛି ସେମାନଙ୍କର, ସେଥିପାଇଁ ସେମାନେ ମଝିରେ ମଝିରେ ଚଢ଼ିକି ପଳେଇ ଆସୁଛନ୍ତି ନା? ହଁ ନା? ଓ ମାଇ ଗଡ୍, ସେ ଜାଣିଛି। ହଁ, ଏଇପଟଟା ନା? ହଁ, ବାସ୍ ବାସ୍ ବାସ୍, ଏଇଠି ପୁରା ସେ ବିସ୍କୁଟ ଖାଇକି ପୁରା ତୟାର ହେଉଛନ୍ତି ଆସିବା ପାଇଁ, ନାଚିବା ପାଇଁ। ଓକେ, ଠିକ୍ ଅଛି, ଆମେ ଆଉ ଡେରି କରିବାନି, ଗୀତ ଲଗେଇବା। ମୁଁ ଉପରେ, ସମସ୍ତେ ତଳେ, ମିଶିକି ନାଚିବା।